ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ଫ୍ରେଶ୍ ଏପିସୋଡକୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ମିଶନ ବା ଭିବିଜି ରାମଜୀ ବିଷୟରେ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଭିବିଜି ରାମଜୀ କ'ଣ, ଏହି ଆଇନ କାହିଁକି ଅଣାଗଲା, ଏହାର ଉଦ୍ଦେଶ୍ୟ କ'ଣ, କେଉଁମାନେ ଏହାର ସୁବିଧା ପାଇବେ, କିପରି ରୋଜଗାର ମିଳିବ, କେଉଁ ପ୍ରକାର କାମ କରାଯିବ, ଗ୍ରାମ ପଞ୍ଚାୟତ, ଗ୍ରାମସଭା ଓ ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍ର ଭୂମିକା କ'ଣ, ପିକ୍ ସିଜନ୍ କ'ଣ। ତାହେଲେ ଚାଲନ୍ତୁ ଜାଣିବା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିବିଜି ରାମଜୀ କ'ଣ? ଭିବିଜି ରାମଜୀର ସମ୍ପୂର୍ଣ୍ଣ ନାମ ହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ। ଏହା ଭାରତ ସରକାରଙ୍କ ଏକ ନୂତନ ଗ୍ରାମୀଣ ରୋଜଗାର ଓ ଆଜୀବିକା ସମ୍ବନ୍ଧୀୟ ଆଇନ। ଏହାର ମୁଖ୍ୟ ଉଦ୍ଦେଶ୍ୟ କେବଳ ରୋଜଗାର ଦେବା ନୁହେଁ, ବରଂ ଗ୍ରାମୀଣ ଭାରତର ସ୍ଥାୟୀ ବିକାଶ, ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ଆଜୀବିକାର ଉନ୍ନତି କରିବା। ଏହି ଆଇନ ମାଧ୍ୟମରେ ଗ୍ରାମାଞ୍ଚଳରେ ଯୋଗ୍ୟ ପରିବାରମାନଙ୍କୁ ପ୍ରତ୍ୟେକ ଆର୍ଥିକ ବର୍ଷରେ 125 ଦିନର ଗ୍ୟାରେଣ୍ଟି ରୋଜଗାର ପ୍ରଦାନ କରାଯାଏ। ଏବେ ଜାଣିବା ଏହି ଆଇନର ଆବଶ୍ୟକତା କାହିଁକି ପଡ଼ିଲା।
ଭାରତର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ତେଣୁ ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ଦେଶର ସମୂହ ବିକାଶ ହେଲେ ବିକଶିତ ଭାରତ 2047 ଲକ୍ଷ୍ୟ ସହଜରେ ପୂରଣ କରିହେବ।
ଗ୍ରାମରେ ଅନେକ ସମୟରେ କୃଷି ନଥିବା ବେଳେ ଲୋକଙ୍କ ପାଖରେ ନିୟମିତ ରୋଜଗାର ରହେ ନାହିଁ। ଏହାର ପରିଣାମ ସ୍ୱରୂପ ଆୟ କମିଯାଏ, ସହରକୁ ପଳାୟନ ବଢ଼େ, ପ୍ରାକୃତିକ ସମ୍ପଦର ଯଥେଷ୍ଟ ବ୍ୟବହାର ହୁଏ ନାହିଁ, ଗ୍ରାମୀଣ ଭିତ୍ତିଭୂମି ଉନ୍ନୟନ ଧୀର ହୋଇଯାଏ। ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଭିବିଜି ରାମଜୀ ଅଣାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା ଏକ ମିଶନ। ଏହି ମିଶନର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ପରିବାରକୁ ରୋଜଗାର ସୁରକ୍ଷା ଦେବା, ଜୀବିକାର ଉନ୍ନତି କରିବା, ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଗ୍ରାମୀଣ ଭିତ୍ତିଭୂମି ବିକାଶ, କୃଷିର ଉତ୍ପାଦନ ବଢ଼ାଇବା, ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା। ତାହେଲେ ଚାଲନ୍ତୁ ଜାଣିବା କେଉଁମାନେ ସୁବିଧା ପାଇବେ। ଗ୍ରାମାଞ୍ଚଳର ଯେକୌଣସି ପରିବାରର ପ୍ରାପ୍ତ ବୟସ୍କ ସଦସ୍ୟ ଯେ ସ୍ୱଇଚ୍ଛାରେ ଅଣକୁଶଳୀ କାମ କରିବାକୁ ଇଚ୍ଛୁକ ଥିବେ, ସେ ଏହି ଯୋଜନାରେ ନାମ ପଞ୍ଜୀକରଣ କରି ରୋଜଗାର ପାଇପାରିବେ। ଆଗରୁ ଥିଲା ଜବ୍ କାର୍ଡ଼। ଏଇ ସ୍କିମ୍ ବା ଏଇ ଆକ୍ଟରେ ଯେଉଁ ଜବ୍ କାର୍ଡ଼ ଥିଲା, ତା ନାମ ପରିବର୍ତ୍ତିତ ହୋଇ ଏବେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ଅଛି। ଏହି ଜିଆର୍ଜିସି କାର୍ଡ଼କୁ ପାଇବାକୁ ହେଲେ ପରିବାରକୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଏହି କାର୍ଡ଼ଟି ଉପଲବ୍ଧ କରାଯିବ। ଏହି ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ହେଉଛି ପରିବାରର ପରିଚୟ ପତ୍ର। ରୋଜଗାର କିପରି ମିଳିବ? ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ଧାରୀ କାମ ପାଇଁ ଆବେଦନ କରିବେ। ସମୟସୀମା ମଧ୍ୟରେ କାମ ଦେବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ। କାମ ସମାପ୍ତ ପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ପଠାଯିବ। ଏଥିରେ ବେକାରୀ ଭତ୍ତା ଅଛି। ଯଦି ଯୋଗ୍ୟ ପରିବାର କାମ ପାଇଁ ଆବେଦନ କରିବା ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ପାଉନାହାନ୍ତି, ତେବେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବେକାରୀ ଭତ୍ତା ପାଇବାର ବ୍ୟବସ୍ଥା ରହିଛି। କେଉଁ ପ୍ରକାର କାମ କରାଯିବ? ଭିବିଜି ରାମଜୀରେ ମୁଖ୍ୟତଃ ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟିକାରୀ କାମକୁ ପ୍ରାଥମିକତା ଦିଆଯାଏ, ଯେପରି ପୋଖରୀ ଖନନ, ଜଳ ସଂରକ୍ଷଣ, ବର୍ଷା ଜଳ ସଂଗ୍ରହ, ଚେକ୍ ଡ୍ୟାମ୍, ଖାଳ ସଫେଇ, ବୃକ୍ଷରୋପଣ, ଗ୍ରାମୀଣ ରାସ୍ତା, ଜମିର ଉନ୍ନତି, କୃଷି ସହାୟକ କାର୍ଯ୍ୟ, ପଶୁପାଳନ ଭିତ୍ତିଭୂମି, ଜଳବାୟୁ ସହନଶୀଳ କାର୍ଯ୍ୟ। ତାହେଲେ ଜାଣିବା ଭିବିଜି ରାମଜୀ ଅଧୀନରେ କାର୍ଯ୍ୟଗୁଡ଼ିକ ବ୍ୟୟକୁ କେଉଁ ଅନୁପାତରେ ବ୍ୟବସ୍ଥା କରାଯାଇଛି। ଏହି ଅଧୀନରେ କାର୍ଯ୍ୟଗୁଡ଼ିକର ବ୍ୟୟକୁ 60-40 ଅନୁପାତରେ ରଖିବାର ବ୍ୟବସ୍ଥା ଅଛି। ଏହାର ଅର୍ଥ ହେଲା 60% ମଜୁରୀ ବା ୱେଜ୍ କମ୍ପୋନେଣ୍ଟ, 40% ସାମଗ୍ରୀ ବା ମେଟେରିଆଲ କମ୍ପୋନେଣ୍ଟ। ଏହି ଅନୁପାତ ଜିଲ୍ଲା ସ୍ତରରେ ଗଣନା କରାଯାଏ। ଅର୍ଥାତ୍ ପ୍ରତ୍ୟେକ କାମରେ ଅଲଗା ଭାବେ 60-40 ରଖିବା ଆବଶ୍ୟକ ନୁହେଁ। ସମଗ୍ର ଜିଲ୍ଲାର ସମସ୍ତ କାମର ମୋଟ ବ୍ୟୟ ଆଧାରରେ ଏହି ଅନୁପାତ ଅନୁସରଣ କରାଯାଏ। ଆଇନରେ ସ୍ପଷ୍ଟ କରାଯାଇଛି ଯେ ସାମଗ୍ରୀ ଅଂଶର ଖର୍ଚ୍ଚ ଜିଲ୍ଲା ସ୍ତରରେ 40%ରୁ ଅଧିକା ହେବ ନାହିଁ। ଏବେ ଜାଣିବା ଏହି ସ୍କିମ୍ରେ ପିକ୍ ସିଜନ୍ କ'ଣ। ଏହା ଭିବିଜି ରାମଜୀର ଏକ ନୂତନ ବ୍ୟବସ୍ଥା। କୃଷିର ବ୍ୟସ୍ତ ସମୟରେ ରାଜ୍ୟ ସରକାର ସର୍ବାଧିକ 60 ଦିନ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକୁ ସ୍ଥଗିତ କରିପାରିବେ। ଏହାର ଉଦ୍ଦେଶ୍ୟ କୃଷି କାମ ପାଇଁ ଶ୍ରମିକ ଉପଲବ୍ଧ କରାଇବା, କୃଷକଙ୍କୁ ସହଯୋଗ କରିବା, କୃଷି ଉତ୍ପାଦନ ବୃଦ୍ଧି କରିବା। ଓଡ଼ିଶାରେ ପିକ୍ ସିଜନର ସମୟ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ଭିତ୍ତିକ ଭାବେ ନିର୍ଦ୍ଧାରିତ ହୋଇଛି। ଗ୍ରାମସଭାର ଭୂମିକା କ'ଣ? ଗ୍ରାମସଭା କାମ ବାଛିବା, ପ୍ରାଥମିକତା ନିର୍ଦ୍ଧାରଣ କରିବା, ଲୋକଙ୍କ ମତାମତ ନେବା, ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍ରେ ଭାଗ ନେବା। ଗ୍ରାମ ପଞ୍ଚାୟତର ଭୂମିକା କ'ଣ? ଗ୍ରାମ ପଞ୍ଚାୟତ ପଞ୍ଜୀକରଣ କରିବା, ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ଜାରି କରିବା, କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା, କାମ କାର୍ଯ୍ୟାନ୍ୱୟନ କରିବା, ମାଷ୍ଟରରୋଲ ସଂରକ୍ଷଣ କରିବା, ମଜୁରୀ ପ୍ରଦାନ କରିବାକୁ ସୁନିଶ୍ଚିତ କରିବା। ତାପରେ ଆମେ ଆଲୋଚନା କରିବା ସୋସିଆଲ ଅଡିଟ୍ ବା ସାମାଜିକ ସମୀକ୍ଷା କ'ଣ। ଭିବିଜି ରାମଜୀରେ ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ହେଉଛି ସୋସିଆଲ ଅଡିଟ୍। ଏହା ମାଧ୍ୟମରେ ଗ୍ରାମର ଲୋକମାନେ ନିଜେ ଯାଞ୍ଚ କରନ୍ତି, କାମ ହେଇଛି କି, ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଇଛି କି, ଶ୍ରମିକ ମଜୁରୀ ପାଇଛନ୍ତି କି, ରେକର୍ଡ ଠିକ୍ ଅଛି କି। ଏହାଦ୍ୱାରା ସ୍ୱଚ୍ଛତା ଓ ଦାୟିତ୍ୱବୋଧ ବଢ଼ିଥାଏ। ଭିବିଜି ରାମଜୀରେ ସୋସିଆଲ ଅଡିଟ୍ରେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର। ଭିବିଜି ରାମଜୀରେ ସୋସିଆଲ ଅଡିଟ୍କୁ ଅଧିକ ସ୍ୱଚ୍ଛ, ନିରପେକ୍ଷ ଏବଂ ପ୍ରଭାବଶାଳୀ କରିବା ପାଇଁ ଡିଜିଟାଲ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ ଅର୍ଥର ସଠିକ୍ ବ୍ୟବହାର, ଜନସାଧାରଣଙ୍କ ସହଭାଗିତା ଏବଂ ଦୁର୍ନୀତି ରୋକିବା। ଡିଜିଟାଲ ପବ୍ଲିକ ଡିସକ୍ଲୋଜର: ସମସ୍ତ କାର୍ଯ୍ୟର ବିବରଣୀ ଡିଜିଟାଲ ପୋର୍ଟାଲରେ ଉପଲବ୍ଧ ରହିବ। ଅନୁମୋଦିତ କାମ, ଶ୍ରମ ଚାହିଦା, ଦିଆଯାଇଥିବା ରୋଜଗାର, ମଜୁରୀ ପ୍ରଦାନ, ସାମଗ୍ରୀ ବ୍ୟବହାର ଏବଂ କାର୍ଯ୍ୟର ପ୍ରଗତି ସାର୍ବଜନୀନ ଭାବେ ପ୍ରକାଶ କରାଯିବ। ପ୍ରତି ସପ୍ତାହରେ ଡିଜିଟାଲ ଭାବରେ ସୂଚନା ଅପଡେଟ୍ କରାଯିବ। ଜନତା ବୋର୍ଡ: ପ୍ରତ୍ୟେକ କାର୍ଯ୍ୟସ୍ଥଳରେ ଜନତା ବୋର୍ଡ ଲଗାଯିବ, ଯେଉଁଥିରେ କାମର ନାମ, ଅନୁମୋଦିତ ଖର୍ଚ୍ଚ, ଶ୍ରମ ଦିନ, ସାମଗ୍ରୀର ପରିମାଣ, ମଜୁରୀ ଓ ସାମଗ୍ରୀର ବ୍ୟୟ ସ୍ଥାନୀୟ ଭାଷାରେ ପରିଦର୍ଶିତ ହେବ। ଜିଓ ଟ୍ୟାଗିଂ: ପ୍ରତ୍ୟେକ କାର୍ଯ୍ୟର ଫଟୋ ଓ GPS location record କରାଯିବ। ସୃଷ୍ଟି ହୋଇଥିବା ସମ୍ପତ୍ତିର ବାସ୍ତବ ସ୍ଥିତି ସହଜରେ ଯାଞ୍ଚ କରାଯାଇପାରିବ। ଭୁଲ କିମ୍ବା କାଗଜରେ ମାତ୍ର ଥିବା କାମକୁ ଚିହ୍ନଟ କରିବା ସହଜ ହେବ। ମୋବାଇଲ ବେସ୍ଡ ମନିଟରିଂ: କ୍ଷେତ୍ର ପରିଦର୍ଶନ ସମୟରେ ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ। ଫଟୋ, ଭିଡ଼ିଓ ଓ ଲୋକେସନ୍ ସିଧାସଳଖ ସିଷ୍ଟମକୁ ଅପଲୋଡ଼ କରାଯିବ। ରିପୋର୍ଟ ପ୍ରସ୍ତୁତି ଅଧିକ ଦ୍ରୁତ ହେବ। ଏମ୍ଆଇଏସ୍: ସୋସିଆଲ ଅଡିଟ୍ ପାଇଁ ଆବଶ୍ୟକ ସମସ୍ତ ରେକର୍ଡ ହେଉଛି କ'ଣ? ଗ୍ରାମୀଣ ରୋଜଗାର guarantee card, muster roll, wage payment, material payment, measurement book, work estimate, seven register ଏବଂ ଡିଜିଟାଲ ଏମ୍ଆଇଏସ୍ର ରିପୋର୍ଟରୁ ଯାଞ୍ଚ କରାଯାଏ। ଡ୍ୟାସବୋର୍ଡ ମନିଟରିଂ: କେନ୍ଦ୍ର, ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଡ୍ୟାସବୋର୍ଡ ମନିଟରିଂ ମାଧ୍ୟମରେ କାର୍ଯ୍ୟର ପ୍ରଗତି ଦେଖାଯିବ। ସୋସିଆଲ ଅଡିଟ୍ର ସୁପାରିଶ ଓ ଅନୁସରଣ କାର୍ଯ୍ୟକୁ ମଧ୍ୟ ନିରୀକ୍ଷଣ କରାଯାଇପାରିବ। ଟେକ୍ନୋଲୋଜି ଏନାବଲ୍ଡ କନକରେଣ୍ଟ ଇଭାଲୁଏସନ୍: କାର୍ଯ୍ୟ ଚାଲିଥିବା ସମୟରେ ଓ କାର୍ଯ୍ୟ ଶେଷରେ ପ୍ରଯୁକ୍ତି ଆଧାରିତ ମୂଲ୍ୟାଙ୍କନ କରାଯିବ। ସ୍ପାଟିଆଲ ଟେକ୍ନୋଲୋଜି ଏବଂ ସତ୍ୟାପିତ ତଥ୍ୟ, ଭେରିଫାଇଡ୍ ଡାଟା ବ୍ୟବହାର କରି ସମସ୍ତ ସମ୍ପତ୍ତିର ଗୁଣବତ୍ତା ଓ ପ୍ରଭାବ ଯାଞ୍ଚ କରାଯିବ। ଡିଜିଟାଲ ଗ୍ରିଭାନ୍ସ ଟ୍ରାକିଂ: ଅଭିଯୋଗ ଅନଲାଇନରେ ଦାଖଲ କରାଯାଇପାରିବ। ଅଭିଯୋଗର ସ୍ଥିତି ଡିଜିଟାଲ ଭାବରେ ଟ୍ରାକ୍ କରାଯାଇପାରିବ। ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ରେକର୍ଡରେ ରହିବ। ଡିଜିଟାଲ ଟେକ୍ନୋଲୋଜିର ଲାଭ: ଅଧିକ ସ୍ୱଚ୍ଛତା, ଦୁର୍ନୀତି ହ୍ରାସ, ରିଅଲ ଟାଇମ୍ ମନିଟରିଂ, ଶୀଘ୍ର ସୋସିଆଲ ଅଡିଟ୍, ସହଜ ରେକର୍ଡ ଯାଞ୍ଚ, ଜନସାଧାରଣଙ୍କ ବିଶ୍ୱାସ ବୃଦ୍ଧି, ଉନ୍ନତ ଜବାବଦେହିତା। ସାରାଂଶ ଏହାର ହେଉଛି, ଭିବିଜି ରାମଜୀରେ ସୋସିଆଲ ଅଡିଟ୍ କେବଳ କାଗଜପତ୍ର ଯାଞ୍ଚରେ ସୀମିତ ନୁହେଁ। Digital MIS, geo tagging, mobile monitoring, dashboard, digital public disclosure ଏବଂ ଟେକ୍ନୋଲୋଜି ଏନାବଲ୍ଡ ଇଭାଲୁଏସନ୍ ମାଧ୍ୟମରେ ସୋସିଆଲ ଅଡିଟ୍କୁ ଅଧିକ ସ୍ୱଚ୍ଛ, ଦ୍ରୁତ ଓ ପ୍ରଭାବଶାଳୀ କରାଯାଇଛି। ଏହା ଫଳରେ ଗ୍ରାମବାସୀମାନେ ମଧ୍ୟ ଯୋଜନାର କାର୍ଯ୍ୟାନ୍ୱୟନକୁ ସହଜରେ ଯାଞ୍ଚ କରିପାରିବେ। ତାପରେ ଆସିଲା ପ୍ରଯୁକ୍ତିର ବ୍ୟବହାର। ଭିବିଜି ରାମଜୀରେ ପିଏମ୍ ଗତିଶକ୍ତିର ସମନ୍ୱୟ, ଇଣ୍ଟିଗ୍ରେସନ୍ ଅଫ୍ ପିଏମ୍ ଗତିଶକ୍ତି। ଭିବିଜି ରାମଜୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ସହିତ ଏହାର ସମନ୍ୱୟ। ଏହା ମାଧ୍ୟମରେ ଗ୍ରାମୀଣ ବିକାଶ କାର୍ଯ୍ୟଗୁଡ଼ିକୁ ବୈଜ୍ଞାନିକ, ଯୋଜନାବଦ୍ଧ ଏବଂ ପ୍ରଯୁକ୍ତି ଆଧାରିତ ଭାବରେ କରାଯାଏ। ପିଏମ୍ ଗତିଶକ୍ତି କ'ଣ? ପିଏମ୍ ଗତିଶକ୍ତି ହେଉଛି ଭାରତ ସରକାରଙ୍କ ଏକ ଜିଆଇଏସ୍ ଆଧାରିତ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ବିଭିନ୍ନ ବିଭାଗର ଭୌଗୋଳିକ ଜିଓସ୍ପାଟିଆଲ ତଥ୍ୟକୁ ଏକ ସ୍ଥାନରେ ସଂଯୋଗ କରାଯାଏ। ଏହା ଯୋଜନା ପ୍ରସ୍ତୁତି, ପ୍ରକଳ୍ପ ଚୟନ ଏବଂ ଭିତ୍ତିଭୂମି ବିକାଶକୁ ଅଧିକ କାର୍ଯ୍ୟକ୍ଷମ କରେ। ଭିବିଜି ରାମଜୀରେ ପିଏମ୍ ଗତିଶକ୍ତି କିପରି ବ୍ୟବହୃତ ହୁଏ? ବୈଜ୍ଞାନିକ ଯୋଜନା ପ୍ରସ୍ତୁତି: ଗ୍ରାମର ଭୂମି, ଜଳାଶୟ, ଜଙ୍ଗଲ, ରାସ୍ତା ଓ ଅନ୍ୟାନ୍ୟ ସମ୍ପଦର ଡିଜିଟାଲ ମାନଚିତ୍ର ବ୍ୟବହାର କରି କାର୍ଯ୍ୟ ଚୟନ କରାଯାଏ। ଠିକ୍ ସ୍ଥାନରେ ଠିକ୍ କାମ: ଜିଆଇଏସ୍ ତଥ୍ୟ ଆଧାରରେ ପୋଖରୀ, ଚେକ୍ ଡ୍ୟାମ୍, ରାସ୍ତା, ବୃକ୍ଷରୋପଣ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସର୍ବୋତ୍ତମ ସ୍ଥାନ ଚିହ୍ନଟ କରାଯାଏ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ: ଗ୍ରାମୀଣ ବିକାଶ, କୃଷି, ଜଳସମ୍ପଦ, ବନ, ପଞ୍ଚାୟତ ଓ ଅନ୍ୟାନ୍ୟ ବିଭାଗ ଏକାଠି କାମ କରିପାରନ୍ତି। ସମ୍ପଦର ଉତ୍ତମ ବ୍ୟବହାର: ଅନାବଶ୍ୟକ କିମ୍ବା ଦୋହରା କାମ କମିଥାଏ। ସରକାରୀ ଅର୍ଥର ସଠିକ୍ ବ୍ୟବହାର ହୁଏ। ଜିଓ ଟ୍ୟାଗିଂ ଓ ନିରୀକ୍ଷଣ: ପ୍ରତ୍ୟେକ କାର୍ଯ୍ୟର ଲୋକେସନ୍ ଡିଜିଟାଲ ଭାବରେ ରେକର୍ଡ ହୁଏ। କାମର ପ୍ରଗତିକୁ ଅନଲାଇନରେ ନିରୀକ୍ଷଣ କରାଯାଇପାରେ।
ସ୍ୱଚ୍ଛତା ଓ ଜବାବଦେହିତା। କାର୍ଯ୍ୟର ଯୋଜନା, ସ୍ଥାନ ଓ ପ୍ରଗତି ଡିଜିଟାଲ ଭାବେ ଉପଲବ୍ଧ ଥିବାରୁ ସ୍ୱଚ୍ଛତା ବଢ଼େ। ସାମାଜିକ ଅଡିଟକୁ ବା ସୋସିଆଲ ଅଡିଟ୍ ମଧ୍ୟ ଏହା ସହଜ କରେ। ପିଏମ୍ ଗତିଶକ୍ତି ସହିତ ସମନ୍ୱୟର ଲାଭ: ବୈଜ୍ଞାନିକ ଓ ଦୀର୍ଘମିଆଦୀ ଯୋଜନା, ସମୟ ଓ ଖର୍ଚ୍ଚର ସଞ୍ଚୟ, ଉଚ୍ଚ ଗୁଣବତ୍ତାର ସମ୍ପତ୍ତି ସୃଷ୍ଟି, ପ୍ରାକୃତିକ ସମ୍ପତ୍ତିର ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମିର ସମନ୍ୱିତ ବିକାଶ, ବିକଶିତ ଭାରତ 2047 ଲକ୍ଷ୍ୟ ପ୍ରାପ୍ତିରେ ସହାୟକ। ଏହାର ସାରାଂଶ କ'ଣ? ପିଏମ୍ ଗତିଶକ୍ତି ଓ ଭିବିଜି ରାମଜୀର ସମନ୍ୱୟ ଗ୍ରାମୀଣ ଉନ୍ନୟନକୁ ଅଧିକ ବୈଜ୍ଞାନିକ, ଡିଜିଟାଲ ଓ ସ୍ୱଚ୍ଛ କରିଥାଏ। ଏହା ଫଳରେ କାର୍ଯ୍ୟ ଚୟନଠାରୁ ଆରମ୍ଭ କରି କାର୍ଯ୍ୟାନ୍ୱୟନ ଓ ନିରୀକ୍ଷଣ ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପ ତଥ୍ୟ ଆଧାରିତ ହୁଏ ଏବଂ ଗ୍ରାମୀଣ ସମ୍ପତ୍ତି ସୃଷ୍ଟି ଅଧିକ ପ୍ରଭାବଶାଳୀ ହୋଇଥାଏ। ଭିବିଜି ରାମଜୀରେ ଡିଜିଟାଲ ପ୍ରଯୁକ୍ତିକୁ ବହୁତ ଗୁରୁତ୍ୱ ଦିଆଯାଇଛି, ଯେପରି online record, GIS mapping, geo tagging, digital muster roll, online monitoring, DBT ମାଧ୍ୟମରେ ମଜୁରୀ ପ୍ରଦାନ। ଭିବିଜି ରାମଜୀରେ 125 ଦିନର ରୋଜଗାର ବ୍ୟବସ୍ଥା ରହିଛି, ପିକ୍ ସିଜନ ବ୍ୟବସ୍ଥା ରହିଛି, ଲାଇଭଲିହୁଡ୍, କ୍ଲାଇମେଟ୍ ରେଜିଲିଏନ୍ସ ଉପରେ ଅଧିକ ଗୁରୁତ୍ୱ, ଡିଜିଟାଲ ମନିଟରିଂ ଅଧିକ ସୁଦୃଢ଼, ସ୍ଥାୟୀ ସମ୍ପତ୍ତି ସୃଷ୍ଟି ଉପରେ ବିଶେଷ ଧ୍ୟାନ। ଭିବିଜି ରାମଜୀରେ ଫଣ୍ଡିଂ ପ୍ୟାଟର୍ନ। ଭିବିଜି ରାମଜୀରେ ହେଉଛି ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା, ଯେଉଁଟାକି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ଅର୍ଥାତ୍ ଏହି ଯୋଜନାର ଖର୍ଚ୍ଚ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ବହନ କରନ୍ତି। ସାଧାରଣ ରାଜ୍ୟ ଓଡ଼ିଶା ସହିତ ସମସ୍ତ ସାଧାରଣ ରାଜ୍ୟ ପାଇଁ ଅର୍ଥାୟନର ଅନୁପାତ କେନ୍ଦ୍ର ସରକାର 60%, ରାଜ୍ୟ ସରକାର 40%। ଉଦାହରଣ, ଯଦି ଗୋଟିଏ ପ୍ରକଳ୍ପର ମୋଟ ଖର୍ଚ୍ଚ 100 କୋଟି ଟଙ୍କା ହୁଏ, କେନ୍ଦ୍ର ସରକାର ଦେବେ 60 କୋଟି ଟଙ୍କା, ରାଜ୍ୟ ସରକାର ଦେବେ 40 କୋଟି। ସେମିତି ଉତ୍ତର ପୂର୍ବ ଓ ହିମାଳୟ ରାଜ୍ୟ, ଉତ୍ତର ପୂର୍ବର ରାଜ୍ୟ, ହିମାଳୟ ଅଞ୍ଚଳ ରାଜ୍ୟ ଏବଂ ବିଧାନସଭା ଥିବା କେତେକ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଅର୍ଥାୟନର ଅନୁପାତ ହେଉଛି କେନ୍ଦ୍ର ସରକାର 90%, ରାଜ୍ୟ ସରକାର 10%। ବିଧାନସଭା ନଥିବା କେନ୍ଦ୍ରଶାସିତ ଅଞ୍ଚଳରେ ଏହି କ୍ଷେତ୍ରରେ 100% ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି। ଏହି ନୂତନ ଫଣ୍ଡିଂ ପ୍ୟାଟର୍ନର ଉଦ୍ଦେଶ୍ୟ କେନ୍ଦ୍ର ଓ ରାଜ୍ୟର ମଧ୍ୟରେ ଆର୍ଥିକ ଦାୟିତ୍ୱ ବାଣ୍ଟିବା, ରାଜ୍ୟ ସରକାରଙ୍କୁ ଯୋଜନାର ପ୍ରସ୍ତୁତି ଓ କାର୍ଯ୍ୟାନ୍ୱୟନରେ ଅଧିକ ଦାୟିତ୍ୱଶୀଳ କରିବା। ଭିବିଜି ରାମଜୀରେ ନର୍ମାଟିଭ ଆଲୋକେସନ। ନର୍ମାଟିଭ ଆଲୋକେସନ କ'ଣ? ଏହା ହେଉଛି ଭିବିଜି ରାମଜୀ ଅଧୀନରେ ପ୍ରତ୍ୟେକ ରାଜ୍ୟକୁ ଏକ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଦ୍ୱାରା ପୂର୍ବରୁ ନିର୍ଦ୍ଧାରଣ କରାଯାଉଥିବା ଅର୍ଥ ବଣ୍ଟନ ବ୍ୟବସ୍ଥା। ନର୍ମାଟିଭ ଆଲୋକେସନର ମୁଖ୍ୟ ବିଶେଷ ରାଜ୍ୟ ଭିତ୍ତିକ ଅର୍ଥ ବଣ୍ଟନ। ପ୍ରତ୍ୟେକ ଆର୍ଥିକ ବର୍ଷରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ନିର୍ଦ୍ଧାରିତ ଅର୍ଥସୀମା ଧାର୍ଯ୍ୟ କରାଯିବ।
ଉଦାହରଣ, ଏକ ଗ୍ରାମ ପଞ୍ଚାୟତରେ 1000ଟି ପରିବାର ଅଛନ୍ତି। ପ୍ରତ୍ୟେକ ପରିବାର ପାଇଁ ବର୍ଷକୁ ହାରାହାରି 5000 ଟଙ୍କା। ତେଣୁ ନର୍ମେଟିଭ୍ ଆଲୋକେସନ୍ ହେଉଛି ତ ସମାନ ପନ୍ନଭା 50 ଲକ୍ଷ ଟଙ୍କା।
ବସ୍ତୁନିଷ୍ଠ ମାନଦଣ୍ଡ। ରାଜ୍ୟର ଆବଶ୍ୟକତା ଅନୁଯାୟୀ କିଛି ସୂଚକକୁ ଧ୍ୟାନରେ ରଖି ଆଲୋକେସନ କରାଯାଏ, ଯଥା ଗ୍ରାମୀଣ ଜନସଂଖ୍ୟା, ଦାରିଦ୍ର୍ୟର ସ୍ତର, ପଛୁଆ ଅଞ୍ଚଳ, ପୂର୍ବବର୍ଷର କାର୍ଯ୍ୟଦକ୍ଷତା, କାମର ଚାହିଦା ଓ ଅନ୍ୟାନ୍ୟ ନିର୍ଦ୍ଧାରିତ ସୂଚକ। ବଜେଟ୍ ସୀମା। ଏମ୍ଜିଏନ୍ଆର୍ଜିଏସ୍ ପରି ସମ୍ପୂର୍ଣ୍ଣ ଚାହିଦା ଭିତ୍ତିକ ନୁହେଁ। ନର୍ମାଟିଭ ଆଲୋକେସନ ରାଜ୍ୟ ପାଇଁ ଏକ ନିର୍ଦ୍ଧାରିତ ବଜେଟ୍ ସୀମା ଭାବେ କାମ କରେ। ଅତିରିକ୍ତ ବ୍ୟୟ। ଯଦି କୌଣସି ରାଜ୍ୟର ବ୍ୟୟ ନର୍ମାଟିଭ ଆଲୋକେସନରୁ ଅଧିକ ହୁଏ, ତେବେ ସେହି ଅତିରିକ୍ତ ବ୍ୟୟ ସମ୍ବନ୍ଧୀୟ ବ୍ୟବସ୍ଥା ନିୟମ ଅନୁଯାୟୀ କରାଯିବ। ଏହା ପାଇଁ ପୃଥକ ନିୟମାବଳୀର ପ୍ରସ୍ତାବ ଜାରି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ, ନର୍ମାଟିଭ ଆଲୋକେସନର ଅର୍ଥ ହେଉଛି ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର ପୂର୍ବରୁ ଏକ ନିର୍ଦ୍ଧାରିତ ଅର୍ଥ ବଣ୍ଟନ କରିଦିଅନ୍ତି। ଏହି ଅର୍ଥ ରାଜ୍ୟର ଗ୍ରାମୀଣ ଜନସଂଖ୍ୟା, ଦାରିଦ୍ର୍ୟ, କାର୍ଯ୍ୟଦକ୍ଷତା ଓ ଅନ୍ୟାନ୍ୟ ବସ୍ତୁନିଷ୍ଠ ମାନଦଣ୍ଡ ଆଧାରରେ ନିର୍ଣ୍ଣୟ କରାଯାଏ। ଏହାଦ୍ୱାରା ସମସ୍ତ ରାଜ୍ୟ ମଧ୍ୟରେ ସ୍ୱଚ୍ଛ, ସନ୍ତୁଳିତ ଓ ଯୋଜନାବଦ୍ଧ ଭାବରେ ଅର୍ଥ ବଣ୍ଟନ କରାଯାଇପାରେ। ଏହାର ଉପସଂହାର ହେଉଛି, ଭିବିଜି ରାମଜୀ କେବଳ ଏକ ରୋଜଗାର ଯୋଜନା ନୁହେଁ, ଏହା ଗ୍ରାମୀଣ ଭାରତର ସାମଗ୍ରିକ ବିକାଶର ଏକ ନୂତନ ଦୃଷ୍ଟିକୋଣ। ଏହା ରୋଜଗାର ସୃଷ୍ଟି ସହିତ ଜଳ ସଂରକ୍ଷଣ, କୃଷି ବିକାଶ, ପରିବେଶ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି ଉନ୍ନତି ଏବଂ ସାମାଜିକ ସ୍ୱଚ୍ଛତାକୁ ଏକାଠି କରିଛି। ଧନ୍ୟବାଦ।